ଜନ ଅଡିଟ୍ ଗ୍ରାମୀଣ ଜୀବନ, ଗାଁ ମାଟି ମଣିଷର କଥା ଓ ବ୍ୟଥା ଏବଂ ସରକାରୀ ଯୋଜନା ସବୁର ବାସ୍ତବ ରୂପରେଖକୁ ଜନତାର ପାଖରେ ପହଞ୍ଚାଇ ସାଧାରଣରେ ଏସବୁକୁ ତନଖିବାର ଦାୟିତ୍ୱ ଦେବା ଲକ୍ଷ୍ୟରେ ଦିନେ ଆରମ୍ଭ ହୋଇଥିଲା ଆମର ଏ ଯାତ୍ରା ଜନ ଅଡିଟ୍।
ଆଜି ସମୟରେ କେମିତି ଅଛି ଗାଁମାନଙ୍କର ଚିତ୍ର, ସରକାରୀ ଯୋଜନା ସବୁକୁ ନେଇ କଣ ରହିଛି ପ୍ରକୃତ ବାସ୍ତବତା, ଗାଁ ମାଟିର ମଣିଷ ତାର ଜୀବନ ଜୀବିକାକୁ ନେଇ କେତେ ସୁଖ ସୁବିଧାରେ ଅଛି, ଚିତ୍ର ଦେଖେଇବି ମୁଁ, ଅଡିଟ୍ କରିବେ ଆପଣ। ଦେଖନ୍ତୁ, ଜରି ଝୁଲା ହେଇଛି, ଏଠି ଗୋଟେ କଣ୍ଟା ପିଟା ହେଇଛି, କାଠ ଉପରେ ଗୋଟେ କଣ୍ଟା ପିଟା ହେଇଛି, କଣ୍ଟା ପିଟା ହେଇଛି, ଜରି ଝୁଲୁଛି, ଜରିରେ ମୋବାଇଲ ଭର୍ତ୍ତି କରାହଉଛି, ବାହାର କରାହଉଛି, ନେଟୱାର୍କ ଖୋଜା ଚାଲିଛି।
ଏଇ ଜରି। ଆଜ୍ଞା। BSNL network ବସିଛି, ଦିନେ ଆସିଲେ 5 ଦିନ ଆସୁନି। ତାପରେ ଏଇନୁ ଥିଲା, ଏବେ ଏଇ ଦିନ ବର୍ତ୍ତମାନ ନାହିଁ ନେଟୱାର୍କ। ଆମେ ଆମ୍ବୁଲାନ୍ସ ଡାକିବା ପାଇଁ ହେଲେ ପ୍ରୋବ୍ଲେମ୍ ରହୁଛି। ସବୁ କିଛି ନେଟୱାର୍କ ଆଜିକା ଡେଟ୍ରେ ସବୁ ନେଟୱାର୍କ ଉପରେ ଡିପେଣ୍ଡ କରୁଛି। ତେଣୁକରି ଭାରି ଅସୁବିଧାରେ ଆମେ ଚଳୁଛୁ ନେଟୱାର୍କ ପାଇଁ।
ଏଠାକୁ ଆମ୍ବୁଲାନ୍ସ ଗାଡ଼ି ବି ଆସେନି।
ହଁ,
ମୁଁ ପ୍ରେଗନେଣ୍ଟ ଥିଲା ଟାଇମ୍ରେ 4-5 ମାସ ମୋର ହେଇଥିଲା, ମୋ ଦେହ ପୁରା ସିରିୟସ୍ ହେଇଗଲା।
ଆଚ୍ଛା,
ମୋ ଦେହରେ ବ୍ଲଡ଼ ନଥିଲା, ଜଳୀୟ ଅଂଶ ନଥିଲା। ମୁଁ ଏତେ ସିରିୟସ୍ ପେସେଣ୍ଟ ହେଇକି ବି ଆମ୍ବୁଲାନ୍ସ ଗାଡ଼ି ପ୍ରେଗନେଣ୍ଟ ଜାଣିକି ବି ଆସିଲେ ନାହିଁ।
ଆସିପାରିଲାନି।
ନାଇଁ, ଆସିଲା ନାହିଁ। ସେ ଭିଙ୍ଗିରା ଗାଁ ଶୁଣୁ ଶୁଣୁକା କହିଲେ ହାତୀ ଅଛନ୍ତି, ଆମେ ଯାଇପାରିବୁନି।
ଟଏଲେଟ ଭିତରେ ଘର ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ ଆପଣ। ଏ ଟଏଲେଟ, ୟା ଭିତରେ ରହୁଛ? ଟଏଲେଟ ଭିତରେ ରହୁଛ?
ରହୁଛି ତ, ଘର ନାହିଁ ହେଲେ, ଘର ନାହିଁ ହେଲେ ଆର୍ କଣ ରହିବୁ?
ହଁ, କେତେ ଜଣ ରହୁଛ ୟା ଭିତରେ?
ଦୁଇ ଜଣ।
ତମେ ବି ଏଠି ରହୁଛ?
ଆମେ ବି।
ତମର ଘର ନାହିଁ ନି?
ଘର ନାହିଁ।
ନାଇଁ।
ଦେଖନ୍ତୁ, ଏଇଠି ଟଏଲେଟ, ଏଇଠି ମଣିଷ ରହୁଛନ୍ତି, ପାଇଖାନା ଭିତରେ ମଣିଷ ରହୁଛନ୍ତି। ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, କିନ୍ତୁ ଏହା ସତ। ଛିଡ଼ା ହେଲେ ମୁଣ୍ଡ ବାଜୁଛି, କିନ୍ତୁ ୟା ଭିତରେ ମଣିଷ ରହୁଛନ୍ତି ଆଜ୍ଞା। ୟାଠୁ ଆଉ ଦୁର୍ଭାଗ୍ୟଜନକ ସ୍ଥିତି କିଛି ବି ନାହିଁ। ୟା ଭିତରୁ ପାଣି ନଉଛ ଏମିତି? ଇଏ ପାଣି ତମେ ପିଉଛ?
ଖାଉଛୁ ପିଉଛୁ।
ହଁ,
ଖାଉଛୁ ବି ପିଉଛୁ ବି।
ଏ ପାଣିକୁ ତମେ ଖାଉଛ ବି ଆଉ ପିଉଛ ବି?
ଆଜ୍ଞା।
ମାନେ ମୁଁ ସର୍ବପ୍ରଥମେ ଭାବୁଥିଲି ଏକ କୂଅ, କିନ୍ତୁ ତା ଭିତରେ ଦେଖିଲି ଜଣେ ମହିଳା ପଶିକି ଅଛନ୍ତି ଆଉ ପାଣି ନଉଛନ୍ତି। ଇଏ ହଉଛି ପାଣି, ଇଏ ହଉଛି ପିଇବା ପାଣି। ଏ ପାଣି ପିଉଛନ୍ତି ଗାଁ ଲୋକେ। ଏଠି ପୋକ ସାଲୁ ଆଲୁ କରୁଛି ଆଉ ସମ୍ପୂର୍ଣ୍ଣ କାଦୁଅ। କୌଣସି ଉପାନ୍ତ ଇଲାକା ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାର ଇଏ କଥା। ଆଉ ଏମିତି ଏ ଗାଁକୁ ଯିବା ପାଇଁ ହେଲେ ଲୋକେ ପ୍ରତ୍ୟେକ ଦିନ ଜୀବନ ବାଜିରେ ଲଗେଇକି ଯାଆନ୍ତି। ଭାଇ, ଏମିତି ବିପଦରେ ଜୀବନକୁ ବାଜିରେ ଲଗେଇକି କେମିତି ଯିବା ଆସିବା କରୁଛନ୍ତି?
ସବୁଦିନ ବିପଦ ଲାଗି ଯିବା ଆସିବା କରିବାକୁ ପଡୁଛି ଆମକୁ। ଆଉ ଆମକୁ ଯିବାକୁ ପଡେ, ଯିବା ଆସିବା କରିବାକୁ ପଡୁଛି ସବୁଦିନ ଆଉ ପ୍ରତିଦିନ।
ହଁ, ଏ ବୋଟ କାହା ତରଫରୁ ଦିଆଯାଇଛି ନା କଣ?
ଆଉ ଏ ଗ୍ରାମ ତରଫରୁ ଦିଆହେଇଛି। ଆଉ
ଗ୍ରାମ ତରଫରୁ ଦିଆଯାଇଛି। ସ୍କୁଲ ଅଛି ସେ ପାଖରେ, ହସ୍ପିଟାଲ ଅଛି ସେ ପାଖରେ?
ହସ୍ପିଟାଲ ନାହିଁ, ସ୍କୁଲ ଅଛି, ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ ଅଛି। ଆଉ
ଆଉ ଯଦି କାହାର ରୋଗ ବାଗ ହଉଥିଲେ କେମିତି କଣ କର?
ଲୋକ ଦରକାର ହେଲେ ମରିଯାଇଛନ୍ତି ଏଠି ଘାଟର।
ବର୍ଷାରେ ପାଣି ଆସିଛି ଏ ନାଳକୁ, ଆଉ ଏ ନାଳର ପାଖରେ ଏମିତି ଛୋଟ ଛୋଟ ପାଣି ନେବା ପାଇଁ ଏମିତି ଛୋଟ ଛୋଟ ବ୍ୟବସ୍ଥା କରିଛନ୍ତି ଏବଂ ନିଜ ହାତରେ ବ୍ୟବସ୍ଥା କରିକି ଗାଁ ଲୋକେ ପାଣି ନେଉଛନ୍ତି। କେତେ ହନ୍ତସନ୍ତ ଖରା ଦିନେ ଡହଳ ବିକଳ ପାଣି ପାଇଁ ଯେତେବେଳେ ମଣିଷ ହଉଛି, ସେଇ ସମୟରେ ଏଇଭଳି ସ୍ଥିତିରେ ଗ୍ରାଉଣ୍ଡରେ ଯଦି ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆପଣ ଦେଖୁଛନ୍ତି କିଭଳିଆ ପାଣି ନେଉଛନ୍ତି ଗାଁ ଲୋକେ, ଏମିତି ଛାଣି ଛାଣି ପାଣି ନେବେ।
ଏତିକି ଟିକେ ଟିକେ ପାଣି ଝରଉଥିବ, ସେତିକି ଟିକେ ଟିକେ ପାଣି ନେଇକି ଯାଉଥିବୁ 2 ଘଣ୍ଟା ପାଣି ଟିକେ ପାଇଁ ଆସିବୁ।
ପାଣି ଟୋପାଏ ପାଇଁ 2 ଘଣ୍ଟା। ଇଏ ନୟାଗଡ଼ ଜିଲ୍ଲା ଭିତରେ ଗାଁ ରହିଛି, ଆଉ ନୟାଗଡ଼ ଜିଲ୍ଲା ଭିତରେ ଦେଖନ୍ତୁ ଲୋକେ କେମିତି ପାଣି ନେଉଛନ୍ତି।
କେବଳ ଏହି ଦୁଇ ଚାରିଟି ଗାଁ ନୁହେଁ, ଆମେ ଆଜି ପହଞ୍ଚିଛୁ 200 ଗାଁରେ, 200 ଅଧ୍ୟାୟରେ ଆଜି ଜନ ଅଡିଟ୍। ଜନ ଅଡିଟ୍ର ଏ ଯାତ୍ରାରେ ଗାଁ ମାଟି ମଣିଷଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ନଦୀରେ ବୁଡ଼ିଛୁ, ପାହାଡ଼ ଚଢ଼ିଛୁ, କେବେ ଟ୍ରାକ୍ଟରରେ ବସିଛୁ ତ କେବେ ଝରଣା ପାଣିରେ ଶିଉଳି ଲଗା ପଥରରେ ଖସିଛୁ। ଅନେକ ସମୟରେ ଆମେ ଦୁଃସାହସିକ ଯାତ୍ରା କରିଛୁ। ଲକ୍ଷ୍ୟ ଗୋଟିଏ, ଗାଁ ମାଟି ମଣିଷଙ୍କ ପାଖରେ ପହଞ୍ଚିବୁ ଆଉ ଗାଁ ମାଟିର ବାସ୍ତବ ଚିତ୍ରକୁ ସରକାରଙ୍କ ପାଖରେ ପହଞ୍ଚାଇବୁ। କିନ୍ତୁ ଏସବୁକୁ ତନଖିବାର ଦାୟିତ୍ୱ ଆପଣଙ୍କର। ଖାସ୍ ସେଇଥିପାଇଁ ତ ଆମର ଏ ଯାତ୍ରା ଜନ ଅଡିଟ୍। 200ତମ ଅଧ୍ୟାୟରେ ଆଜି ପୁଣି ଥରେ ଫେରିବାର ଅବସର ସେହି ସବୁ ଗାଁମାନଙ୍କୁ, ସେହି ସବୁ ଗାଁ ମାଟି ମଣିଷଙ୍କ ପାଖକୁ, ଯାହାଙ୍କ କଥା ଆମକୁ ଆଜି ବି ଆନ୍ଦୋଳିତ କରେ।
ଘରେ ମୋ ପିଲାମାନେ ଅନ୍ଧ ହେଇକି ବସିଛନ୍ତି। ଆଉ ଯେଉଁମାନେ ଠିକ ନେଲେ ଛାଡ଼ିବା, ମାନେ ରଖିବାକୁ ମନା କରୁଛନ୍ତି। ଆଉ ମୁଁ କ'ଣ କରିବି? କାହା ମୂଳେ ପିଲା ଛାଡ଼ିବି? ମୋ ପିଲାମାନେ 12 13 କୋଉ ଜଙ୍ଗଲ କୋଉ ବନ୍ଧ ଗାଡ଼ିଆ ସେଇଆଡ଼େ ହେଲେ ବୁଲୁଥିବେ। ମୁଁ କେତେ ଆୟତ୍ତ କରି ପିଲାମାନେ ଦେଇ ଯେତେ ପାଠ ସାଠ ପଢ଼େଇ ପାରୁନାହାନ୍ତି, ମୋର ପିଲାମାନେ ଦେଇ ହାଁ କରି ଘରେ ରଖିପାରୁନାହାନ୍ତି। ଆଉ ଯଦି କୁଆଡ଼େ ଏମିତି ଧରେଇକିରି ଯଦି ମାଷ୍ଟରମାନେ ରଖି ନହେଲେ ଛାଡ଼ିଦେଦି, ଆମ ପିଲା ଜଞ୍ଜାଳି ହେଇ ପଢ଼ିଥାଇକି ମଣିଷ ହେଇଥାଇକି ନହେଲେ ଭଲ ବାଟରେ ଯାଆନ୍ତା।
ଓ କାନ୍ଦନି କାନ୍ଦନି କାନ୍ଦନି। କଥା କହିଲା ବେଳେ ତମର ଆଖି ଛଳ ଛଳ।
ହଁ ଆଜ୍ଞା, କାନ୍ଦ ନାଗୁଛି ଥରେ ଥରେ।
କାହିଁକି?
ପୁଅ କଥା ଯୋଗୁରୁ।
କଣ ଚିନ୍ତା କର ପୁଅ ବିଷୟରେ?
ଚିନ୍ତା ପଡ଼େ, ଶଳା ଏଡ଼ିକି ଟିକେ ଛୁଆ ବାହାରକୁ ଯାଇଛି, ମୋ ଯୋଗୁରୁ ଖଟିଛି ନା ଆଉ କାହା ଯୋଗୁରୁ? ମୋ ଯୋଗୁରୁ ମୋ ପୁଅ ବାହାରେ ଯାଇ ଖଲି ଗୋଟଉଛି।
ଡିଙ୍ଗିରେ ସେ କଥା କ'ଣ କହିବି ମା, ଡିଙ୍ଗିରେ ଗୋଟେ ପିଲା ଜନ୍ମ ହେଲା, ଗୋଟେ ଝିଅଟି ଏଇଭଳିଆ କୁଣ୍ଢେଇକି ଟେକିକି ନେଇ ଅଟୋରେ ତାକୁ ରଖିଲି ମା। ସେ ଦୃଶ୍ୟ ମୋ 4 ବର୍ଷ ହେଲା ମୁଁ ସେଟାକୁ ଅନୁଭବ କରିକି ସେ ଝିଅ ବି ଏବେ ବର୍ତ୍ତମାନ ଅଛି।
ଅପହଞ୍ଚ, ଉପାନ୍ତ, ଉପେକ୍ଷିତ ଏ ଶବ୍ଦଗୁଡ଼ିକ ସହିତ ଆମେ ଖୁବ୍ ପରିଚିତ, କାହିଁକି ନା ଆମର ଏ ଯାତ୍ରାରେ ଅଧିକାଂଶ ସମୟରେ ଆମେ ଗାଁଗୁଡ଼ିକ ପାଖରେ ପହଞ୍ଚିବା ପରେ ଏସବୁ ଶବ୍ଦମାନେ ଆମ ଚାରିପାଖରେ ଘୁରି ବୁଲନ୍ତି। ତଥାପି ଦୀର୍ଘ 4 ବର୍ଷ ତଳେ ଆମେ ଦେଖିଥିବା ସ୍ୱପ୍ନ ଆଜି ଏକ ସମ୍ଭାବନା ସୃଷ୍ଟି କରିଛି। ଆମର ସଂକଳ୍ପ ଆଜି କିଛି ମାତ୍ରାରେ ସାର୍ଥକ ହୋଇଛି।
200ତମ ଅଧ୍ୟାୟରେ ଜନ ଅଡିଟ୍। ୟା ଭିତରେ ଆମେ ଅନେକ ଗାଁକୁ ଯାଇଛୁ। ଦୀର୍ଘ 4 ବର୍ଷର ଯାତ୍ରା ଭିତରେ ଅନେକ ଲୋକଙ୍କ ପାଖରେ ପହଞ୍ଚିଛୁ, ଅନେକ ଲୋକଙ୍କର କଥା ଆପଣଙ୍କୁ ଦେଖେଇଛୁ, ଗାଁର ସମସ୍ୟା ଦେଖେଇଛୁ। ଆଉ ଆଜି ସେ ଗାଁ ଗୁଡ଼ିକୁ ଗଲେ କିଛି ଦିନର ସେଦିନର କଥା ମନେ ପଡ଼ୁଛି, କେମିତି ଥିଲା ସେ ସମୟରେ, କେମିତି ଆମେ ଗାଁ ଲୋକଙ୍କ ପାଖରେ ପହଞ୍ଚିଥିଲୁ। ଆଜିର ଭିଜୁଆଲ୍ସ କିନ୍ତୁ ଦେଖିଲେ ଖୁସି ଲାଗୁଛି, କାହିଁକି ନା କିଛି ଗାଁକୁ ରାସ୍ତା ହେଇଯାଇଛି, କିଛି ଗାଁକୁ ବ୍ରିଜ୍ ହେଇଯାଇଛି, ଲୋକେ ତ ଉପକୃତ ହେଇଛନ୍ତି। ଆଉ ଆମକୁ ବି ଖବର କଲା ପରେ ଯେଉଁ ପ୍ରଭାବଟି ପଡ଼ିଛି ଆମକୁ ବି ଖୁସି ଦେଉଛି। 17 ଅଗଷ୍ଟ 2023 ମସିହାରେ ମୁଁ ବଲାଙ୍ଗୀର ଜିଲ୍ଲାର ଏହି ବରିହାମୁଣ୍ଡା ଗାଁକୁ ଆସିଥିଲି। ସେ ସମୟରେ ଯେତେବେଳେ ଆସିଥିଲି, ଗାଁ ଲୋକଙ୍କୁ ପୂର୍ବରୁ ଆମେ ଖବର ଦେଇଥିଲୁ କି ଆମେ ଆପଣଙ୍କ ଗାଁକୁ ଯାଉଛୁ, ସେଠି ଆମେ ଅଡିଟ୍ କରିବୁ, ଆପଣଙ୍କ ଖବର ଦେଖେଇବୁ। ଆଜି କିନ୍ତୁ ମୁଁ ଗାଁକୁ ନ କହିକି ଆସିଛି। ଆଉ ଆଜି ନ କହିକି ଆସିବାର କାରଣ ହେଉଛି ଏ ଗାଁରେ କେତେ ବିକାଶ ହେଇଛି ଲୋକଙ୍କ ମୁହଁରୁ ସିଧାସଳଖ ଶୁଣିବା ପାଇଁ। ଗାଁର କେନ୍ତା ଗାଁ ସବୁ ଭଲ୍?
ସବୁ ତାର ଭଲ୍ ରୋଡ଼ ରାସ୍ତା ତ ଏଇଟା ତ ନୂଆ ସରପଞ୍ଚ ଗୋଟେ ହେଲା ବୋଲି ରୋଡ଼ ରାସ୍ତା ହଉଛି, ଖାଲ ଢିପ ହେଇଯାଇଛି ତଥାପି ସଂଶୋଧନ ନି ହେବାର୍ କି ପୁଲିଆ ପୁଲି ବି ନି ହେବାର୍ ତାଲ୍ କି ସ୍କୁଲ ନେଇ କି କିଛି ନେଇ, ଛୁଆମାନେ ପାଇଦଲ ଚାଲି ଚାଲିକି ଯାଇକରି ବଡ଼ଗଲା ପଢ଼ିକରି ହଉଛନ୍ ଚାଲି ଚାଲିକରି। ମାତ୍ର କିଛି ଆମର ଲାଇନ୍ ନେଇ, କିଛି ନେଇ, ଆମର ଅସୁବିଧା ହେଉଛି। ସେ ବେମାର ସାମାର ହେଲେ ତାହାକେ ବୋହି କରି ନଉଛନ୍ ଦୋଲା ଫାନ୍ଦି କରି ନେତେ ନେତେ ବାଟେଟା ମରିଗଲେ ପକେଇ ଦଉଛୁଁ। ସେ ସମସ୍ୟା ଆମକେ ନିକେ ଦରକାର ପଡ଼ୁଛେ। ରୋଡ଼ ଟିକେ ଭଲ ଭାବେ କରିଦଉନ୍ ଆଉ ଟିକେ ଲାଇନ୍ ଟିକେ ଦଉନ୍ ଆର୍ ଆମକେ ଗାଧୁଆର ପୋଖରୀ ଗୋଟେ ବନେଇ ଦଉନ୍। ଅଷାଢ଼ ତ ପାଏନ୍ ମିଲୁଛେ, ଖରାଟିଆରେ ନି ମିଲିପାରେ।
ବବା, ଶୁଣ ତ ଘାଏ, କାଣା କାଣା ଗାଁରେ କାମ କୁମି ହେଲାନ କି ନି ହେବାର ତାହେଲେ ନ୍ୟୁଜ ନୁଜା ବାଜଲା ପରେ?
ହଁ। ହଁ। ଗାଁ ବାଜିଲା ପରେ ଏଇଟା ଲାଇନ୍ଟେ ହେଲା ଆରୁ ଏଇଟା ଯେନ୍ଟା ପାଏନ୍ ଟାଙ୍କିଟେ ତ ହେଇଛେ।
ଓହୋ, ଲାଇଟ୍ ତାହେଲେ ଆସିଯାଇଛେ ଗାଁକେ।
ହଇ।
ସେ ସମୟରେ ଆପଣ ଆସିଥିଲେ ଯେନ୍ ସବୁ କାଦୁଅରେ ଭାସି ଭାସି ଆସିଥିଲେ।
ହଁ ହଁ ହଁ
ସେ କାଦୁଅଟା ବର୍ତ୍ତମାନ ନାହିଁ, କିନ୍ତୁ ଯିବା ଆସିବା ପାଇଁ କିଛି ଟିକେ ସୁବିଧା ହେଇଛି। ସରପଞ୍ଚ ଥରୁ ଯାହା ହେଲେ ବି ଏ ସରପଞ୍ଚଟା ଆଖି ଆଗରେ ରଖିକିରି ତାର କାମଟା ଠିକ୍ ହିସାବରେ ତୁଲେଇକି ଚାଲିଛି।
ହୁଁ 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 କାଣା କାଣା କାମ ହେଇଯାଇଛେ?
ତଥାପି ଆମେ ଚାହୁଁଛୁ। ତାଙ୍କର ଥିବାର ପିରିୟଡ଼ରେ ଦେଖନ୍ତୁ, ସୋଲାର ନଳକୂପଟେ ହେଲା, ଆଉ ଏଇ କଂକ୍ରିଟ ରାସ୍ତା ବି ହେଇଛେ, ତାର ସଙ୍ଗେ ରାସ୍ତା ବି ଟିକେ ସଂଶୋଧନ ହେଇଛେ, ତାପରେ ଲାଇଟ୍ ଗୋଟେ ବି ହେଇଛେ।
ଆମେ ଯେତେବେଳେ ଆସିଥିଲୁ, ଖବର କରିଥିଲୁ, ଲାଇଟ୍ ନାଇଁ ଥାଇ।
ନାଇଁ ଥାଇ। ଆପଣ ଆସିଲା ବେଳେ ତ ଲାଇଟ୍ ଏନେ ଉଜାଲା ବଲବାର ଜିନିଷ ଏକା ନାଇଁ ଥାଇ। ଏଠି କିଛିଟା ଟିକେ ସଂଶୋଧନ ହେଇଛି।
ତାହେଲେ ଆମେ ଆସିବାରଟା ସାର୍ଥକ ହେଲା।
ସାର୍ଥକ ହେଇଛି।
ଆମର ଲାଗି ତ ସାର୍ଥକ ହେଲା, ତମର ଲାଗି କାଣା ହେଇଛେ ନେଇ ଜାନେ।
ଆମର ଲାଗି ବି କିଛି ଅଂଶ ସାର୍ଥକ ହେଇଛି, କିଛି ଅଂଶ ରହିଯାଇଛି।
ରହିଯାଇଛେ।
ହଁ, ଯେନ୍ଟା ରହିଯାଇଛେ ସେଟା ବି ଆପଣମାନେ ପୁଣି ପୁନର୍ବାର ସେଟା ପୂରଣ କରିବା ଲାଗି ଆପଣ ବି ଚେଷ୍ଟା କରନ୍ତୁ।
ସେଇ ରାସ୍ତା ମୋର ଏବେ ବି ମନେ ଅଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ୍ତ, ମୁଁ, ଆମର ପୁରା ଟିମ୍ ଯେଉଁମାନେ ଅଛନ୍ତି, ଜନ ଅଡିଟ୍ ଟିମ୍, ଆମେ ସେ ଆଣ୍ଠୁଏ ପାଣି ଭିତରେ ପ୍ୟାଣ୍ଟ ଉପରକୁ ଟେକି ଦେଇକି ସେ ପଥରିଆ ଖାଲୁଆ ରାସ୍ତାରେ ଯାଉଥିଲୁ। ଆଜି କିନ୍ତୁ ମୁଁ ଆସିଛି 2 ବର୍ଷ ପରେ। 2 ବର୍ଷ ପରେ ଏ ଗାଁର ରାସ୍ତା ଦେଖନ୍ତୁ, ଏବେ ବି କଚ୍ଚା ରାସ୍ତା ଅଛି, କିନ୍ତୁ ସେଇ ଆଉ କାଦୁଅ ପଚପଚ ରାସ୍ତା ନାହିଁ। ଇଏ ହେଉଛି ମାଟି କଚ୍ଚା ରାସ୍ତା ଇଏ ଅଛି। ଯଦି ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ପିଚୁ ମରମ ଦେଇକି ଯେମିତି କରାଯାଏ ରାସ୍ତା କାମ, ଯଦି ସେମିତି ନ କରାଯାଏ, ଇଏ ପୁରା ଧୋଇ ହେଇକି ପଳେଇବ। ଆଶା କରିବୁ ଏ ରିପୋର୍ଟକୁ ବି ଯଦି ସ୍ଥାନୀୟ ପ୍ରଶାସନ, ଜିଲ୍ଲା ଅଧିକାରୀ, ସରକାର ଦେଖୁଛନ୍ତି, ସରକାରଙ୍କର କିଏ ବି ବ୍ୟକ୍ତି ଲୋକଙ୍କ ପାଖରେ ରାସ୍ତା ଅନ୍ତତଃ ନିହାତି ପହଞ୍ଚେଇ ଦେବେ। ଆଉ ଖବର ବାଜିବା ପରେ ଯେଉଁ ଦୁଇଟି କାମ, ପାନୀୟ ଜଳ ଏବଂ ବିଜୁଳିର କାମ ସରକାର ସମ୍ପୂର୍ଣ୍ଣ ଭାବରେ କରିଦେଇଛନ୍ତି, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ କରିଦେଇଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ମଧ୍ୟ ତାଙ୍କ ପାଖରେ ଜ୍ଞାପନ କରିବୁ। ଏମିତି କିଛି ଗାଁକୁ ଆମେ ଯାଇଥିଲୁ, ଯେଉଁ ସମୟରେ ଆମେ ଗାଁକୁ ଯାଇଥିଲୁ ସେ ସମୟରେ ଆମକୁ ଅନେକ କଷ୍ଟ ଅନୁଭବ କରିବାକୁ ପଡ଼ିଥିଲା। ସୁଟିଂ ଲମ୍ବା ସମୟ ଧରିକି ଚାଲିଥିଲା। ଲୋକଙ୍କ ସହିତ ଯେତେବେଳେ ମିଶିଥିଲୁ, ଆମକୁ ବି ତାଙ୍କର କଥା ଶୁଣିକି କଷ୍ଟ ଲାଗିଥିଲା, ମୋତେ ବି ବ୍ୟଥିତ କରିଥିଲା। କିନ୍ତୁ ଆଜି ଏମିତି କିଛି ଭିଜୁଆଲ୍ସ ଆପଣମାନଙ୍କ ସାମ୍ନାରେ ମୁଁ ରଖୁଛି। ଏ ଭିଜୁଆଲ୍ସ ଆଉ ମୋତେ ବ୍ୟଥିତ କରୁନି, କିନ୍ତୁ ଆପଣଙ୍କୁ ବି ଭିଜୁଆଲ୍ସ ଆଉ ବ୍ୟଥିତ କରିବନି, କେବଳ ଖୁସି ଦେବ। ଆମେ ଯିବା, ଆମେ ବି ଏଇ ରାସ୍ତା ଦେଇକି ଯିବା, ଲୋକଙ୍କ ପାଖରେ ପହଞ୍ଚିବା, ଆଉ କ'ଣ ସମସ୍ୟା ରହିଛି, କେମିତି ସେମାନେ ଗାଁ ଭିତରେ ଚଳୁଛନ୍ତି, ଆଉ ବର୍ଷା ଯେତେବେଳେ 3 ମାସ ହେଇଥାଏ, ସେ 3 ମାସ ସେମାନେ ବାହାରକୁ ଆସିପାରନ୍ତିନି, ସେ 3 ମାସ ଭିତରେ କେତେ କଷ୍ଟ ସେମାନଙ୍କୁ ସହିବାକୁ ପଡ଼େ, ଏସବୁ ଜିନିଷକୁ ଆମେ ଗାଁ ଭିତରକୁ ଯାଇକି ପରଖିବା। ଏଭଳିଆ ନାଗାବଳୀ ନଦୀ ଦେଇକି ଲୋକେ ଏଠି ଯିବା ଆସିବା କରନ୍ତି। ଆମେ ଯେତେବେଳେ ଆସିଲୁ, ଲାଗୁଥିଲା ଯେମିତି ମରଣ ସହିତ ଯୁଝିକି ଆମେ ରାସ୍ତା ପାର ହେଉଛୁ, କିନ୍ତୁ ଦେଖନ୍ତୁ ଏଇଠି ପ୍ରତ୍ୟେକ ଦିନ ଲୋକେ ଏଭଳି ଭାବରେ ଯିବା ଆସିବା କରନ୍ତି, ପୁଣି ତାଙ୍କର ଘରକରଣା ଜିନିଷ ସବୁ ଜିନିଷ ନେଇକି। ଦେଖନ୍ତୁ, ଛୋଟ ଛୋଟ ଛୁଆଙ୍କୁ ବି ନେଇକି ଏଠି ଲୋକେ ଯାଉଛନ୍ତି। ମାନେ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି କିଭଳି ଭାବରେ ଲୋକେ ଏଠି ନିଜର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବିପଦରେ ପକେଇକି ଆଣୁଛନ୍ତି। ଯେତେବେଳେ ଆମେ ଆସୁଥିଲୁ, ମୋ ଟିମ୍ ଆସୁଥିଲା, ମାନେ ଆସିବା ସମ୍ଭବପର ହେଇପାରୁନି, ଗୋଟେ ଗୋଟେ ଜାଗାରେ ସୁଅ ଏମିତି ଟାଣୁଛି। ଏ ଗାଁ ହେଉଛି ରାୟଗଡ଼ାର ଖିଲମିସଗୁଡ଼ା। ଦେଖନ୍ତୁ ଆମେ କେମିତି ଯାଇଥିଲୁ, ସେଇ ସମୟର ଭିଜୁଆଲ୍ସ ଆଉ ବର୍ତ୍ତମାନର ଭିଜୁଆଲ୍ସ କ'ଣ ରହିଛି, ଆଉ ଲୋକଙ୍କର ପ୍ରତିକ୍ରିୟା ବି ଶୁଣନ୍ତୁ। ଏଇ ଯୋଉ
ବର୍ଷା କାଳରେ ଚାଉଳ ବି ଆମକୁ ମିଳୁନାହିଁ। ନଦୀ ସେପଟେ ଚାଉଳ ଦିଆ ହଉଛି, ଢେଉ ଢେଉ ଉପରେ ଢେଉ ପାଣି ଆସୁଛି, ନଦୀ ଡେଇଁ ପାରୁନୁ, ଚାଉଳ ଆଣିପାରୁନୁ।
ଏଇ ଯୋଉ ଅଧା ଗଢ଼ା ବ୍ରିଜ,
ଅଧା ଗଢ଼ା ବ୍ରିଜ ତ ସେଟା କେବେ 2018ରେ ଆରମ୍ଭ ହେଇଛି, ଆଜି ପର୍ଯ୍ୟନ୍ତ ପଡ଼ିଛି।
ହଁ, 18-19ରୁ ଆରମ୍ଭ ହେଇଛି,
ହଁ, 18-19 ନାହିଁ ମ୍ୟାଡ଼ାମ, 18ରେ ଆରମ୍ଭ ହେଇଛି।
18ରୁ।
ଆସୁଛନ୍ତି, କରିବୁ ବୋଲି ଷ୍ଟାର୍ଟ କରୁଛନ୍ତି, ପଳେଇ ଯାଉଛନ୍ତି। ସେ ବ୍ରିଜ ହେବ ନାହିଁ, ଆମକୁ ପାଣି ଅସୁବିଧା, ବ୍ରିଜ ଅସୁବିଧା। ହଁ, ସେଥର ତ ସେ ଲେଡ଼ିସ୍, ସେ ମ୍ୟାଡ଼ାମଟା ଆସିଥିଲେ, ଭୁବନେଶ୍ୱରରୁ ଆସିଥିଲେ।
କୋଉଠୁ? ହୁଁ
ବେକ ପାଣିରେ, ଛାତି ପାଣି ଥିଲା ସେତେବେଳେ, ବୁଡ଼ି ବୁଡ଼ି ଆସିଥିଲେ। ତାପରେ ଏମିତି ଆସିକି ସବୁ ପଚରା ଉଚରା ଗଲେ, ତାପରେ ବ୍ରିଜ କାମ ଆରମ୍ଭ ହେଲା।
ହୁଁ ହୁଁ।
ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଉ
ତ 2ରୁ 3 ବର୍ଷ ଭିତରେ ଆମେ ଆମର ଜନ ଅଡିଟ୍ କାର୍ଯ୍ୟକ୍ରମରେ ବିଭିନ୍ନ ଗାଁ ସହିତ ଯୋଡ଼ି ହେଇଥିଲୁ, ଲୋକଙ୍କ କଥା ଦେଖେଇଥିଲୁ ଆଉ ଲୋକଙ୍କ ଦୁଃଖ ସୁଖ ସବୁକିଛି ଭେଜାଲ ଭାବରେ ଆପଣଙ୍କ ପାଖରେ ପହଞ୍ଚେଇଥିଲୁ ଆଉ ଆପଣମାନେ ଏହାର ଅଡିଟ୍ କରିଥିଲେ। ଆଜି ସମୟ ଆସିଯାଇଛି କିଛି ଗାଁର ପୁଣି ଥରେ ଅଡିଟ୍ କରିବାର, ଅର୍ଥାତ୍ କାମ କ'ଣ କ'ଣ ହେଇଛି ଆଉ କେଉଁ କେଉଁ କାମ ବାକି ରହିଯାଇଛି, ଆଉ ଖବର ବାଜିଲା ପରେ ପ୍ରଶାସନ କେତେ ଚେତିଛି, ଲୋକଙ୍କୁ କ'ଣ ସହାୟତା ଦେଇଛି। ପ୍ରବଳ ଖରା ହୁଏ ଏଠି ଏବଂ ବହୁତ ସମୟରେ ଯେଉଁ ନଦୀ ନାଳ ରହିଛି ସବୁକିଛି ଶୁଖିଯାଏ। ଆଉ ଏଠାକାର ଲୋକେ କେମିତି ପାଣି ନେଉଛନ୍ତି ଦେଖନ୍ତୁ କି ଏଠି ନା ପିଇବାର ପାଣି ସୁବିଧା ଅଛି ନା ଗାଧୋଇବାର ସୁବିଧା ଅଛି, ଏମିତି ପାଣି ନିଅନ୍ତି। ଏନ୍ତା କରି ପାଣି ନେସ ଇ ଖାଲୁ?
ଏନ୍ତା କରି ପାଣି ନେସୁ, ଖାଲୁ ଆର୍ ଖେସୁ।
ଖାଲୁ ନେସ।
ଏଇଟା ପାନି ଜୋର ନଲିଆ ଅଷାଢ଼ 3 ମାସ କା ପାନି ଜଜବାଜ କରି ହେସି, ଗୁନ୍ଦାଲ କରି କରି ବିଲ୍ ଖାଉଛୁ, ନେଇ କରି ଛାନି କରି କପଡ଼ାରେ ଗରିଆରେ ମଠିଆରେ ଗଞ୍ଜରେ ନେଇ କରି ସେଟା ଟିକେ ଅଳ୍ପ ବସିଗଲା ସେ ପାନିକେ ଫେନ୍ ଭାତ ରାନ୍ଧି କରି ଖାଉଛୁ। ଆର୍ କେନକେ ଯାଇକରି ରହମୁ? ଘର ନାଇଁ, ରାସ୍ତା ନାଇଁ, ପାନ୍ ନାଇଁ, କେନ୍ତା କରି 4 ମାସ କା ଇହାଚିନି ଖଟାମୁ ଏଡ଼େ ବଡ଼ ଜଙ୍ଗଲେ।
ଆମର ନ୍ୟୁଜ୍ ବାଜିଲା ପରେ କାଣା କାଣା ହେଇଛି?
ଏଟା ଦୁଇ ଚାରିଟା ଇନ୍ଦିରାବାସ ଘର ବି ହେଇଛେ, ଫେର୍ ଏଟା ବୋରିଂ ବୁଙ୍ଗା ବି ହେଇଛେ, ଅଙ୍ଗନବାଡ଼ି ବି ହେଲା, ସେଣ୍ଟର ନି ହେବା।
2 ବର୍ଷ ତଲେ ଆସିଥିଲା ଆର୍ ସବୁ ଆମେ କଥା ମାନେ ଯେତେବେଳେ କହିଲୁ, ନ୍ୟୁଜ୍ ତମେ ନେଲ, ଛାଡ଼ଲାକେ ପାନ୍ ଭିଲ୍ ଆଇଲା, ସୋଲାର ଭିଲ୍ ବସଲା, ନଲ୍ ଭିଲ୍ ବସଲା, ଖାଲି ବର୍ତ୍ତମାନ ଘର ବି ନେଇ ଆଉଥାର, ଘର ବି ଦୁଇ ଚାରିଟା ଆସିଛେ ଆର୍ ସେ ସାଙ୍ଗେ ଘର ବି ନେଇ ଆସବା। ଆର୍ ରୋଡ ଆର୍ ରାସ୍ତା ଟିକେ ଆମକୁ ନାଇଁନ, ଲାଇନ୍ ଫାଇନ୍ ଟିକେ ନାଇଁନ ବୋଲିକରି ଏଇଟା ତମକୁ ଫେନ୍ ଆସିକରି ତମେ ଏଇଟା ନିଅ, ଆମର ଅନୁରୋଧ ରଖ।
ଏଇଟା କାହାର ଘରେ?
ଏଇଟା ରାଜ ମାଝୀ।
ରାଜ ମାଝୀ।
ହଁ।
ବେଲପଡ଼ା, ବଲାଙ୍ଗୀର, ବାଗଦୋର ପଞ୍ଚାୟତ।
ହଁ।
ରାଜ ମାଝୀ। ଏଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରୁ ଇ ଘରଟା ହେଇଛେ ନାଇଁ?
ହଁ।
ଖବର ବାଜିଲା ପରେ କିଛି ଲୋକଙ୍କୁ ଘର ଆସିଛି, ଆବାସ ଯୋଜନାରେ କିଛି ଲୋକ ଘର ପାଇଛନ୍ତି।
ଏମାନଙ୍କର ଏ ଖୁସି ଆମ ପାଇଁ ମହଣେ ସୁନା ସମ, ଆମ ପ୍ରେରଣାର ଉତ୍ସ। ଆଗକୁ ବଢ଼ିବା ପାଇଁ ଆମ ଭିତରେ ଭରିଦେଇଛି ନୂଆ ଏକ ଉର୍ଜା। କେବଳ ଏହି ଗୋଟିଏ ଗାଁ ନୁହେଁ, ଏମିତି ଅନେକ ଗାଁ ଅଛି ଯେଉଁ ଗାଁଗୁଡ଼ିକୁ ଦେଖିବା ପରେ ଆମେ ଭାବୁ ଆମ ଶ୍ରମ କିଛି ମାତ୍ରାରେ ସାର୍ଥକ ହୋଇଛି।
ଆଜି ବହୁତ ଖୁସି ଲାଗୁଛି। ଠିକ୍ 2 ବର୍ଷ ପୂର୍ବେ ଏହି ଜାଗାରେ ମୁଁ ଅଟକିଥିଲି ଆଉ ସାଙ୍ଗରେ ଥିଲା ଏହି ବାଇକ୍ଟି ମଧ୍ୟ। ଏଇଠୁ ଏ ବାଇକ୍ଟିକୁ ରଖି ମୁଁ ଚାଲି ଚାଲି 5ରୁ 6 କିଲୋମିଟର ଗାଁ ଭିତରକୁ ଯାଇଥିଲି, ଲୋକଙ୍କ ସହିତ କଥା ହେଇଥିଲି। ଆଉ ଆଜି ଏ ରାସ୍ତା ହେଇସାରିଛି ଆଉ ଏଇ ରାସ୍ତା ଦେଇକି ମୁଁ ପୁଣି ଥରେ ସେଇ ଗାଁକୁ ଯିବି, ଲୋକଙ୍କ ସହିତ କଥା ହେବି, ଲୋକଙ୍କ ସହିତ ମିଶିବି।
Baponga panu mabaponga benga panu. Baponga panu mabaponga benga panu.
ମୁଁ ଆଉ ବାଇକ୍ ଚଲେଇ ପାରିଲିନି, ବାଇକ୍କୁ ରଖିଦେଇଛି ଆଉ ଏଇଠୁ ମୁଁ ଚାଲି ଚାଲି ଗାଁ ଭିତରକୁ ଯିବି। ଏଇଠୁ ହିଁ ଦେଖୁଥିବେ ଆପଣମାନେ, ଇଏ ହେଉଛି ସେଇ ଗାଁ ଭିତରକୁ, ତଡ଼ମା ଗାଁକୁ ଯିବା ପାଇଁ ଇଏ ହେଉଛି ରାସ୍ତା। ଏମିତିଆ ରାସ୍ତାରେ ସେମାନେ ଦୀର୍ଘ ବର୍ଷ ହେଲା ଯିବା ଆସିବା କରୁଛନ୍ତି। ଗାଁର ରାସ୍ତା ଏଇଭଳିଆ, କିନ୍ତୁ ସେଇଟା ତ ଗାଁ ଭିତରକୁ ଗଲେ ହିଁ ଜଣାପଡ଼ିବ ପ୍ରକୃତିରେ ସବୁ ଯୋଜନା ସରକାରଙ୍କର ତାଙ୍କ ପାଖରେ ପହଞ୍ଚି ପାରୁଛି ନା ନାହିଁ।
ତୁମେ କୋଉ ପାଣି ଖାଉଛ?
ଏଇ ପାଣି ଏକା ଖାଉଛୁ, ନଦୀ ପାଣି ଏକା। କୂଅ ତ ନାହିଁ, କିଛି ନାହିଁ, ଆଉ ନଦୀ ପାଣି ଏକା ଖାଉଛୁ, ଆଉ କି ପାଣି ଖାଇବୁ ଆମେ?
ଏଇ ପାଣି ଖାଉଛ?
ଏଇ ପାଣି ଏକା ଖାଇବୁ।
ଦେହ ଖରାପ ହେଇଯିବ ଏଇ ପାଣି ଖାଇଲେ।
ଖାଇଲେ କ'ଣ ଦେହ ଖରାପ ହେଲେ କେଉଁ କରିବୁ? ଆମେ ତ ନଦୀ ପାଣି ଏକା ତ ଆଉ ଗାଁର ସୁବିଧା ନାହିଁ, ଆଉ କେଉଁ କରିବୁ? ଦେହ ଖରାପ ହେଲେ ଆମେ ତ କେଉଁ କରିବୁ? ଜ୍ୱର ହେଲେ ଆମେ କୁଆଡ଼େ ଆଣିଯିବୁ? ଏଇଟା ଟିକେ ସିଧା ପାଣି କରିକି ଆମେ ଖାଉଛୁ।
ଖାଇବା ପାଣି ପାଇଁ ସରକାର କିଛି ସୁବିଧା କରିନାହାନ୍ତି?
କିଛି ଦେଉନାହାନ୍ତି। ଆଉ ବୁଟରେ ସେତେବେଳେ ଧାଇଁ ଚପଡ଼ା ଆଉଛି ସିନା, କୂଅ ଦେଉନାହିଁ କି ଘର ଦେଉନାହିଁ କି କିଛି ଦେଉନାହିଁ। ଆମେ ତ ପିଲାବେଳଠୁ ଏଇଟା ପାଣି ଖାଉଛୁ, ଆଉ କେଉଁ କରିବୁ?
ଆମ ସହିତ ଏମିତି କିଛି ବ୍ୟକ୍ତିତ୍ୱ ରହିଛନ୍ତି ଯେଉଁମାନଙ୍କର ଭଲ ପାଇବା ଲଗାତାର ଭାବରେ ଆମ ସହିତ ରହିଛି, ଆଉ ଯେତେବେଳେ ବି ଜନ ଅଡିଟ୍ ସେମାନେ ଦେଖନ୍ତି, ଫୋନ୍ କରନ୍ତି, ଖବର କେମିତି ସରକାରଙ୍କ ପାଖରେ ପହଞ୍ଚିବ ତାର ମଧ୍ୟ ବାଟ ବତାନ୍ତି ସେମାନେ। ଆଉ ସେମିତି କିଛି ଲୋକ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିନେବା କ'ଣ ରହିଛି।
ଯେତେ କାର୍ଯ୍ୟକ୍ରମ ଟିଭି ମାଧ୍ୟମରେ ଆମେ ଦେଖୁଛୁ, ଅର୍ଗସ୍ ଚ୍ୟାନେଲର ଜନ ଅଡିଟ୍ କାର୍ଯ୍ୟକ୍ରମ ସବୁଠୁ ଉଚ୍ଚକୋଟୀର। କାରଣ ଯେଉଁ ଜାଗାକୁ କେହି ଯାଉନାହାନ୍ତି, ସେଠିକି ଜନ ଅଡ଼ିଟିର ଅର୍ଗସ୍ ଚ୍ୟାନେଲ ଯାଇ ପହଞ୍ଚି ପାରୁଛନ୍ତି। ଲୋକମାନଙ୍କର ଦୁଃଖ ସୁଖ ତାକୁ ସାମ୍ନାକୁ ଆଣିଲା ପରେ କିଛିଟା କାର୍ଯ୍ୟକ୍ରମ ମଧ୍ୟ ହେଉଛି। ଆମେ ବି ନିଜେ ସେଇ ଜନ ଅଡ଼ିଟ୍ କାର୍ଯ୍ୟକ୍ରମକୁ ଅନୁକରଣ କରୁଛୁ। ସେ ଯେଉଁ ଯେଉଁ ଜାଗାକୁ ଯାଉଛନ୍ତି, ଆମେ ବି ମଧ୍ୟ କେତେବେଳେ ସମୟ ପାଇଲେ ସେଠିକି ପୁରୁଣା ଡ୍ରେସ୍ ହେଉ ଯାହା ଅନ୍ୟାନ୍ୟ ନେଇକରି ସାମଗ୍ରୀ ତାଙ୍କ ପାଖରେ ପହଞ୍ଚି ପାରୁଛୁ।
ଅର୍ଗସ୍ ଟିଭି ତରଫରୁ ଯେଉଁ ଜନ ଅଡ଼ିଟ୍ର କାର୍ଯ୍ୟକ୍ରମ ଆପଣମାନେ ହାତ ନେଇଛନ୍ତି, ତାକୁ ସ୍ୱାଗତ କରୁଛୁ ଏବଂ ଧନ୍ୟବାଦ ଦେଉଛି ଏବଂ ଆଶା ବି କରୁଛି ଆଗାମୀ ଦିନରେ ଆପଣ ଭଳି ଚ୍ୟାନେଲ ପୁରା ଉପାନ୍ତ ଅଞ୍ଚଳରେ ପହଞ୍ଚୁ, ସରକାରଙ୍କ ପାଖରେ ଏ ଖବର ପହଞ୍ଚୁ, ସରକାରଙ୍କ ତରଫରୁ ନିଶ୍ଚିତ ଭାବେ ପଦକ୍ଷେପ ନିଆଯିବ।
ଆମର ଏ ଲମ୍ବା ଯାତ୍ରାର ସବୁଠୁ ବଡ଼ ସଫଳତା ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନ ଅଡିଟ୍ ଦେଖନ୍ତି ଆଉ ତତ୍କ୍ଷଣାତ୍ ଖବର ଦେଖିବା ପରେ ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ଫୋନ୍ କରନ୍ତି। ଆଉ ଦେଖନ୍ତୁ, ଆମେ ଗୋଟେ ଗାଁକୁ ଯାଇଥିଲୁ, ଏ ଗାଁଟି ରହିଛି ଭଞ୍ଜନଗରରେ। ଆମେ ଖବର ପ୍ରସାରଣ କରିକି ଆସିବାର କିଛି ଘଣ୍ଟା ଭିତରେ ସେ ଗାଁରେ ପ୍ରଶାସନ ପହଞ୍ଚିଛି, ଲୋକଙ୍କ ସମସ୍ୟାକୁ ଦୂର କରିବା ପାଇଁ ସମାଧାନର ବାଟ ଫିଟେଇଛି।
ଏକ ବିଶେଷ କାର୍ଯ୍ୟକ୍ରମ ଜନ ଅଡିଟ୍ କାର୍ଯ୍ୟକ୍ରମ ଆପଣ ରଖିଛନ୍ତି। ଏହା ଅତ୍ୟନ୍ତ ଲୋକପ୍ରିୟ କାର୍ଯ୍ୟକ୍ରମ। ଉପାନ୍ତ ଅଞ୍ଚଳକୁ ଗସ୍ତ କରି ସେଠାରେ ଲୋକଙ୍କର ମୌଳିକ ସୁବିଧାକୁ ଆପଣ ନିଜେ ତାର ପର୍ଦ୍ଦାଫାଶ କରିବା ଏବଂ ଦୃଷ୍ଟି ଆକର୍ଷଣ କରିବା, ସରକାରଙ୍କର ପାଖରେ ପହଞ୍ଚାଇବା, ଇଏ ଯେଉଁ ଅନନ୍ୟ ଏକ ଉଦ୍ୟମ ଆପଣ ଆରମ୍ଭ କରିଛନ୍ତି, ତାହା ନିଶ୍ଚିତ ଭାବରେ ମୁଁ ତ ନିଜେ ଯେତେବେଳେ ଦେଖେ, ଅନେକ ସମୟରେ ମଧ୍ୟ ଦେଖୁଥିବା ସମୟରେ ଯଦି କିଛି ସମସ୍ୟା ଆସିଲା, କିଛି ପ୍ରଶ୍ନ ଆସିଲା, ତାହାର ଉତ୍ତର ଖୋଜିବା ପାଇଁ, ସେ ସମସ୍ୟାର ସମାଧାନ କରିବା ପାଇଁ ସେଇଠି ଅନ୍ the ସ୍ପଟରେ ଫୋନ୍ କରିକି ମଧ୍ୟ ସଙ୍ଗେ ସଙ୍ଗେ ତାର ସମାଧାନ କରିବା ପାଇଁ ରାସ୍ତା ବାହାର କରିଥାଏ। ଆଉ ସେ
200ତମ ଅଧ୍ୟାୟରେ ଜନ ଅଡିଟ୍ର ଏ ଯାତ୍ରା ଏଇଠି ଶେଷ ହେଉନି। ଏ ଯାତ୍ରା ସେତେ ଦିନ ପର୍ଯ୍ୟନ୍ତ ଚାଲିଥିବ ଯେପର୍ଯ୍ୟନ୍ତ ଆମେ ଓଡ଼ିଶାର ପ୍ରତ୍ୟେକଟି ଗାଁରେ ନ ପହଞ୍ଚିଛୁ। ଆଶା କରିବି ଆପଣଙ୍କ ଭଲ ପାଇବା ଏମିତି ସବୁବେଳେ ଜନ ଅଡିଟ୍ ଉପରେ ଥିବ, କାହିଁକି ନା ଆପଣମାନେ ହିଁ କରୁଛନ୍ତି ଏହାର ଅଡିଟ୍, ଜନ ଅଡିଟ୍।